ସମସ୍ୟା ଦେଖିବାକୁ ଆସି ହଟହଟା ସିଏମ୍‌ସି ଅଧିକାରୀ। ନର୍ଦ୍ଦମା ପାଣିରେ ଚାଲିଲେ ସିଏମ୍‌ସି ଡେପୁଟି କମିଶନର, health officer ଓ 2 ଜଣ ଇଞ୍ଜିନିୟର। କଟକ କାଜିବଜାର ଅଞ୍ଚଳରେ ଆଜି ଏହି ଦୃଶ୍ୟ ଦେଖିବାକୁ ମିଳିଛି। କାଜିବଜାର ଅଞ୍ଚଳରେ ବର୍ଷ ବର୍ଷ ଧରି ରାସ୍ତା ଉପରେ ନର୍ଦ୍ଦମା ପାଣି ଜମେ। ଏହାଦ୍ୱାରା ଅଞ୍ଚଳବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେବେ ଆଜି କଟକ ନଗର କଂଗ୍ରେସ ପକ୍ଷରୁ ଏଥିପାଇଁ ବିକ୍ଷୋଭ କରାଯାଉଥିଲା। ସମସ୍ୟା କେତେ ଗମ୍ଭୀର ଦେଖିବା ପାଇଁ କଂଗ୍ରେସ କର୍ମୀମାନେ ସିଏମ୍‌ସି ଅଧିକାରୀଙ୍କୁ ଡକାଇଥିଲେ। ତେବେ ଘଟଣାସ୍ଥଳକୁ ଆସିବା ମାତ୍ରେ ହିଁ ସିଏମ୍‌ସି ଡେପୁଟି commissioner Manoj Behera, health officer Manas Ranjan Samantaray ଏବଂ 2 ଜଣ ଇଞ୍ଜିନିୟରକୁ ଜୋର ଜବରଦସ୍ତ ନର୍ଦ୍ଦମା ପାଣିରେ ଚଲାଇଥିଲେ କଂଗ୍ରେସ କର୍ମୀ। ଏନେଇ ଆମେ ସିଏମ୍‌ସି ଡେପୁଟି କମିଶନରଙ୍କ ମତାମତ ନେବାକୁ ଉଦ୍ୟମ କରିଥିଲୁ, କିନ୍ତୁ ସେ ମତାମତ ଦେବାକୁ ମନା କରିଦେଇଥିଲେ।
ସେ ବାରମ୍ବାର ସେମାନେ ଅନୁରୋଧ କଲା ପରେ ମଧ୍ୟ ସେମାନେ ଆସୁନଥିଲେ, ଯାହାଫଳରେ ତାଙ୍କ ପୁଞ୍ଜିଗତ ଆକ୍ରୋଶ ଥିଲା। ଯେତେବେଳେ ସେମାନେ ପାଇଛନ୍ତି, ତାଙ୍କୁ ନେଇକି ସେମାନେ ନିଜେ ଯେଉଁ ଅସୁବିଧା ଭୋଗୁଛନ୍ତି, ତାଙ୍କୁ ସେଥିପାଇଁ ସେ ଅସୁବିଧାରେ ସେମାନେ ତାଙ୍କୁ ନେବା ପାଇଁ ଚାହିଁଛନ୍ତି। ଭୋଗନ୍ତୁ, ଜାଣନ୍ତୁ, ଅନୁଭବ କରନ୍ତୁ ଯେ ବୁଟ୍ ସୁଟ୍ ପିନ୍ଧିକି ଆଉ ଅଫିସରଗିରି କଲେ ହେବ ନାହିଁ, ତମେ ମଧ୍ୟ କଟକ ସହର ସେଇ ନର୍ଦ୍ଦମା ପାଣିରେ ଚାଲିବାକୁ ପଡ଼ିବ ଏବଂ ସେଇ ବାର୍ତ୍ତା ସେମାନେ ତାକୁ ଦେଇଛନ୍ତି।